ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡକାଷ୍ଟ। ଏହି କାହାଣୀଟି ଜଙ୍ଗଲ ସିରିଜର ଆଉ ଏକ ପାର୍ଟ ହେବାକୁ ଯାଉଛି। ମୁଁ ଏହି ଷ୍ଟୋରିଟିକୁ ଜଙ୍ଗଲରେ ଘଟୁଥିବା ଘଟଣା ଆଧାରରେ ବନାଇଛି। ମନେ ରଖନ୍ତୁ, ଆମର ସମସ୍ତ ଷ୍ଟୋରି କେବଳ ଏଣ୍ଟରଟେନମେଣ୍ଟ ପାଇଁ। ସେଥିପାଇଁ ମୁଁ ଆଶା କରୁଛି କି ଆପଣମାନେ ୟାକୁ ପୁରା ଏନ୍ଜୟ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ମୋହନ କୁମାର। ମୋର ଜୀବନରେ ମୁଁ ଗୋଟିଏ ଫରେଷ୍ଟ ଅଫିସର ହିସାବରେ ରାଜ୍ୟର ବହୁତ ଜାଗାମାନଙ୍କୁ ସ୍ଥାନାନ୍ତରିତ ହୋଇଛି। ସବୁ ଜାଗାରେ ମୋର କାମକୁ ନେଇକି ବହୁତ ଅଲଗା ଅଲଗା ଅନୁଭୂତିମାନ ବି ରହିଆସିଛି। ଯଦି ଆରମ୍ଭରୁ କହିବି, ତାହେଲେ ମୁଁ ମୋ ଯୁବ ଅବସ୍ଥାରେ ଆସାମର ଥଣ୍ଡା ଜଙ୍ଗଲରେ ଡ୍ୟୁଟି କରୁଥିଲି। ମୋ ମତରେ ଯଦି ଆପଣ ଜଙ୍ଗଲକୁ ଭୟ କରନ୍ତି ନାହିଁ, ତାହେଲେ ଫରେଷ୍ଟ ରେଞ୍ଜର ବା ଜଙ୍ଗଲ ଜଗୁଆଳିର କାମ ଆପଣଙ୍କ ପାଇଁ ସ୍ୱର୍ଗ। ପ୍ରଥମେ ମୁଁ ମୋ ରାଜ୍ୟର ଗୋଟିଏ ଫରେଷ୍ଟ ଗାର୍ଡ଼ ଭାବେ ନିଯୁକ୍ତି ପାଇଥିଲି। ମୋର ଡ୍ୟୁଟି ସାଧାରଣତଃ ଦିନ ସମୟରେ ପଡ଼େ। ମୋତେ ମୋର କାମ ବହୁତ ଭଲ ଲାଗେ। ଜଙ୍ଗଲର ଶାନ୍ତ ପରିବେଶ, ପ୍ରାକୃତିକ ଦୃଶ୍ୟ, ଝରଣା, ପାହାଡ଼ ଏସବୁ ସମ୍ପତ୍ତିକୁ ସବୁଦିନେ ଉପଭୋଗ କରିବା କୌଣସି ସାଧାରଣ ମଣିଷର ଭାଗ୍ୟରେ ନଥାଏ। ମୋର ଚାକିରିରେ ଗୋଟିଏ ବର୍ଷ ପରେ ମୋର ପ୍ରମୋସନ୍ ଲେଟର୍ ଆସିଯାଇଥିଲା ଓ ତା ସହିତ ମୋତେ ଅନ୍ୟ ଏକ ଅଞ୍ଚଳକୁ ସ୍ଥାନାନ୍ତରିତ କରାଗଲା। ନାମେରି ନ୍ୟାସନାଲ୍ ପାର୍କ। ଆସାମର ପୂର୍ବ କ୍ଷେତ୍ରରେ ଅବସ୍ଥିତ ଏହି ବିଶାଳ ଜଙ୍ଗଲର କଥା ହିଁ କିଛି ଅଲଗା। ଏହି ଜଙ୍ଗଲ ଖାସ୍ କରି ତାର ପରିବେଶକୁ ନେଇ ବେଶୀ ପ୍ରସିଦ୍ଧ। ଘଞ୍ଚ ସବୁଜ ଗଛ, ଲମ୍ବା ଚଉଡ଼ା ନଦୀ ଓ ପାହାଡ଼ିଆ ଏରିଆ। ୟା ସହିତ ସେଠାରେ ବାସ କରୁଥିବା ପଶୁପକ୍ଷୀମାନେ ଜଙ୍ଗଲରେ ଜୀବନ ଭରିଦିଅନ୍ତି। ରାତି ସମୟରେ ଜଙ୍ଗଲର ପେଟ ଭିତରେ ଥିବା ଜୀବଜନ୍ତୁମାନଙ୍କ ରାବରେ ଜଙ୍ଗଲ ଜୀବିତ ହୋଇଉଠେ। ମୋର ହୋମ୍ ଟାଉନ୍ ଠାରୁ ପାଖାପାଖି 40 କିଲୋମିଟର ଦୂରରେ ମୋର ଟ୍ରାନ୍ସଫର କରାଯାଇଥିଲା। ଭଲ କାମ ଥିଲା, ଭଲ ଦରମା ଥିଲା ଓ ଅଳ୍ପ ପରିଶ୍ରମ। ଯେବେ ଯେବେ ଆପଣଙ୍କର ପ୍ରମୋସନ୍ ହୋଇଥାଏ, ସେବେ ସେବେ ଆପଣଙ୍କ କାମର ପ୍ରେସର ମୁଣ୍ଡ ଉପରୁ କମି କମି ଯାଇଥାଏ। ମୋ ପାଇଁ ଏହା ଗୋଟିଏ ଭଲ ସୁଯୋଗ ଥିଲା। କିନ୍ତୁ ଗୋଟିଏ ଅସୁବିଧା ଏଇଟା ଥିଲା କି ମୁଁ ନୂଆ କରି ବାହା ହୋଇଥିଲି। ସେଥିପାଇଁ ମୋ ସ୍ତ୍ରୀକୁ ଘରେ ଛାଡ଼ି ଏକୁଟିଆ ଯିବାକୁ ମୋତେ ବିଲକୁଲ ବି ଇଚ୍ଛା ହେଉନଥିଲା। ସେଥିପାଇଁ ମୁଁ ମୋ ସହ ତାର ରହିବାର ବି ବନ୍ଦୋବସ୍ତ କରିସାରିଥିଲି। ସେଠାରେ ପହଞ୍ଚିଲା ପରେ ମୁଁ ମୋ ଅଫିସ୍ ପାଖାପାଖି ଦେଖି ଗୋଟିଏ ଘରଟିଏ ନେଲି। ଆମର ଅଫିସ୍ ଜଙ୍ଗଲ ଭିତରେ କେଉଁଠାରେ ଥିଲା। ପାଖରେ ଘର ନେବା ମୋତେ ସେତେବେଳେ ଠିକ୍ ଲାଗିଲା। ସେଦିନ ନୂଆ ଜାଗାରେ ମୋର କାମର ପ୍ରଥମ ଦିନ ଥିଲା। ସେ ମୋ ପାଇଁ ବହୁତ ଖୁସି ଥିଲା। ମୁଁ ତାକୁ ଘରୁ ବାହାରି ଗଲାବେଳେ କହିଥିଲି କି ସନ୍ଧ୍ୟାରେ ଶୀଘ୍ର ଆମେ ଦେଖାହେବା। ସେଠାକୁ ଗଲା ପରେ ମୁଁ ମୋର ଜଣେ ସହପାଠୀ ଅରୁଣ ସହ ଭେଟ ହେଲି। ତାର ଆଉ ମୋର କାମ ଗୋଟିଏ, ଜଙ୍ଗଲକୁ ଜଗିବା। ସେ ମୋତେ ମୋର କାମ ବୁଝାଇ ଦେବା ପାଇଁ ସନ୍ଧ୍ୟାବେଳେ ମୋତେ ତାର ସରକାରୀ ଜିପ୍ରେ ବସାଇ ଜଙ୍ଗଲ ଭିତରେ ଥିବା ଗୋଟେ ପୁରୁଣା ୱାଚ୍ ଟାୱାରକୁ ନେଇଗଲା। ସେ ଏରିଆରେ 5-10 କିଲୋମିଟର ଲେଖା ଦୂରରେ ଜଙ୍ଗଲ ଭିତରେ ଗୋଟିଏ ଗୋଟିଏ ୱାଚ୍ ଟାୱାର ତିଆରି କରାଯାଇଥିଲା। ସେହି ବିଶାଳ ଟାୱାର ଗୁଡ଼ିକ ପାଖାପାଖି 100 ଫୁଟରୁ ଅଧିକ ହେବ। କାଠକୁ ଯୋଡ଼ି ଯୋଡ଼ି ସେହି ଟାୱାରକୁ ପ୍ରସ୍ତୁତ କରାଯାଇଥିଲା ଓ ସବା ଉପରେ ଗୋଟେ ଛୋଟିଆ କାଠର କେବିନ୍ଟିଏ ବି ହୋଇଥିଲା। ଅରୁଣ କହୁଥିଲା କି ଏଟା ମୁଖ୍ୟତଃ ଅଗ୍ନି ନିୟନ୍ତ୍ରଣ ପାଇଁ କରାଯାଇଛି। ମୋର କାମ ବେଶୀ କିଛି ନାହିଁ, ମୁଁ ଖାଲି ରାତିରେ ସେହି କେବିନ୍ରେ ରହିବି। ତାପରେ ସେ କହିଲା, ଆସ, ମୁଁ ତୁମକୁ ତୁମର କେବିନ୍ ବୁଲେଇ ଆଣୁଛି। ତାପରେ ଆମେ ଦୁହେଁ କାଠର ସିଢ଼ିରେ ଚଢ଼ି ଚଢ଼ି ସଭା ଉପରକୁ ଗଲୁ। ସେଠାରେ ଉପରୁ ଜଙ୍ଗଲର ଦୃଶ୍ୟ ବହୁତ ନିଆରା ଲାଗୁଥିଲା। ଦୂର ଦୂର ଯାଏଁ ସବୁଜ ଗଛମାନଙ୍କର ସମୁଦ୍ର ପରି ଲାଗୁଥିଲା। ଉପରୁ ତଳକୁ ଚାହିଁଲେ ଆମ ଜିପ୍ ପୁରା ଛୋଟ ଓ କୁହୁଡ଼ାରେ ଲୁଚି ଯାଉଥିଲା। ତାପରେ ମୁଁ ସେଠାରେ ମୋ ବ୍ୟାଗ୍ ପତ୍ର ରଖି ସେଠାରେ ଅରୁଣ ସହ ପ୍ରଥମ ରାତି କଟାଇଲି। ମୋତେ ସେଠାରେ ନାଇଟ୍ ସିଫ୍ଟ କରିବାକୁ ମିଳିଲା। ଅରୁଣ ପୁରା ରାତି ମୋତେ ତାଲିମ ଦେଉଥିଲା କି ମୋତେ ସେଠାରେ କ'ଣ କ'ଣ କରିବାକୁ ପଡ଼ିବ। ସେ ସକାଳୁ ଯିବା ଆଗରୁ ମୋତେ କେତେ ଗୁଡ଼ିଏ ନିୟମ କାନୁନର ଗୋଟେ ଲିଷ୍ଟ ଧରେଇ ଦେଇଗଲା। ପ୍ରଥମ ନିୟମ, ରାତିର 9ଟାରୁ 2ଟା ପର୍ଯ୍ୟନ୍ତ ୱାଚ୍ ଟାୱାର ଛାଡ଼ି କୁଆଡ଼େ ବି ଯିବ ନାହିଁ, କାହିଁକିନା ସେ ମୁହୂର୍ତ୍ତ ହେଉଛି ବଣୁଆ ଜୀବମାନଙ୍କର। ସେହି ସମୟରେ ଜଙ୍ଗଲୀ ପ୍ରାଣୀ ବାହାରେ ବୁଲନ୍ତି, ସେମାନେ ତୁମ ଉପରକୁ ଆକ୍ରମଣ କରିପାରନ୍ତି। ଏହି ଏରିଆରେ କୋକିଶିଆଳିମାନଙ୍କର ଗୋଟେ ବଡ଼ ଦଳ ରହୁଛି। ନମ୍ବର 2, ରାତିରେ ପ୍ରତି ଅଧଘଣ୍ଟାରେ ଥରେ ତୁମକୁ ଚାରିଆଡ଼େ ଦୂରବୀନ ସାହାଯ୍ୟରେ ନଜର ରଖିବାକୁ ପଡ଼ିବ। ଯଦି କେବେ କୌଣସି ଅଘଟଣା ଘଟେ, ଯେପରି ଜଙ୍ଗଲରୁ ଧୂଆଁ ଉଠିବା, କେଉଁଠି ନିଆଁ ଲାଗିଯିବା କିମ୍ବା ବନ୍ଧୁକର ଆବାଜ ଶୁଭାଯିବା, ସେଭଳି ପରିସ୍ଥିତି ଆସିଲେ ତୁମେ ପ୍ରଥମେ ଫୋନ୍ କରି ଆମକୁ ଆଲର୍ଟ କରିବ ଆଉ ଆମେ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବ।
କିନ୍ତୁ ଏକୁଟିଆ କାହାର ବି ସାମ୍ନା କରିବ ନାହିଁ। ନମ୍ବର 3, ଯଦି ତୁମେ ଥକି ଯାଇ ଶୋଇପଡ଼, ତାହେଲେ ଲାଇଟ୍ ବଲ୍ବକୁ ଜଳି ରହିବାକୁ ଦେବ। ଟାୱାର ଉପରେ ଅନ୍ଧାର କରିବ ନାହିଁ, ନହେଲେ ତୁମେ ଅସୁବିଧାରେ ପଡ଼ିପାର। ପଚାର ନା କ'ଣ ପାଇଁ, ଏହାର ଉତ୍ତର ମୁଁ ବି ଜାଣିନି। ନମ୍ବର 4, ଏହି ଟାୱାର ଭିତରେ ଗୋଟିଏ ଛୋଟିଆ ଲାଇବ୍ରେରୀ ଅଛି। ଯଦି ତୁମକୁ କୌଣସି ମତେ ନିଦ ଲାଗେ, ତାହେଲେ ତୁମେ ସେଠାରୁ ବହି ଆଣି ନିଜକୁ ଉଜାଗର ରଖିପାରିବ। ନମ୍ବର 5, ଏଠାରେ ଏମିତି ଜୀବଜନ୍ତୁ ଅଛନ୍ତି ଯେଉଁମାନେ ବିଲକୁଲ ଗୋଟିଏ ମଣିଷ ପରି ଆବାଜ ବାହାର କରନ୍ତି। ସେମାନଙ୍କ ଜାଲରେ ଭୁଲରେ ବି ଫସିବ ନାହିଁ। ନମ୍ବର 6, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯଦି ତୁମେ ଦୂରରୁ ଗୋଟିଏ ହଳଦିଆ ଚମଡ଼ାର ଜୀବକୁ ଦେଖ, ତାହେଲେ ତା ଉପରେ ନଜର ରଖିବ, ସେ ଯେମିତି ତୁମ ୱାଚ୍ ଟାୱାର ପାଖକୁ ନ ଆସେ। ଯଦି ସେ କୌଣସି କାରଣରୁ ତୁମ ପାଖକୁ ଆସେ, ତାହେଲେ ତୁରନ୍ତ ଆମକୁ ଏ ବିଷୟରେ ଜଣାଇବ। ତମେ ନିଜେ କିଛି ଆକ୍ସନ୍ ନେବାକୁ ଚେଷ୍ଟା କରିବ ନାହିଁ। ତୁମ ପାଖରେ ଗୋଟିଏ ବନ୍ଧୁକ ବି ରଖାଯିବ, ଯଦି ଦରକାର ପଡ଼େ ତୁମେ ତାକୁ ବ୍ୟବହାର ବି କରିପାରିବ। ବାସ୍, ଆଜି ପାଇଁ ଏତିକି। ନିଜକୁ ପ୍ରସ୍ତୁତ କର, କାଲିଠୁ ତମେ ଏଠି ଏକୁଟିଆ ରହିବ। ତା ପରଦିନ ମୁଁ ସକାଳୁ ଘରକୁ ଫେରିଲି। ମୋ ଆଖି ପୁରା ନାଲି ପଡ଼ିଯାଇଥିଲା। ମୁଁ କାଲି ରାତିରେ ବାରମ୍ବାର ଶୋଇପଡ଼ୁଥିଲି, କିନ୍ତୁ ଅରୁଣ ମୋତେ ଚେଇଁ ରଖୁଥିଲା। ମୋର ଆଗରୁ କେବେ ହେଲେ ବି ରାତିରେ ଡ୍ୟୁଟି କରିବାର ଖାସ୍ ଅଭିଜ୍ଞତା ନଥିଲା। ଘରେ ପହଞ୍ଚିଲା ପରେ ମୁଁ ସିଧା ଖଟ ଉପରେ ପଡ଼ିଗଲି। ମୋ ସ୍ତ୍ରୀ ମୋତେ କହୁଥିଲା କି ଯଦି ଆମେ କୌଣସି କାମରେ ବିଜି ରହିବା, ତାହେଲେ ଆମକୁ ନିଦ ମାଡ଼ିବ ନାହିଁ। ସେଥିପାଇଁ ସେ ମୋତେ ରାତିରେ ପଢ଼ିବା ପାଇଁ କିଛି ଗପ ବହି ଦେଇଥିଲା ଆଉ କହିଥିଲା, ଯେତେବେଳେ ନିଦ ଆସିବ ସେତେବେଳେ ସେଇ ବହି ଗୁଡ଼ିକକୁ ଧରି ବଡ଼ ପାଟିରେ ପଢ଼ିବ। ତା ପରଦିନ ରାତିରେ ମୁଁ ୱାଚ୍ ଟାୱାର ଉପରେ ଏକଲା ଥାଏ। ସେତେବେଳେ ମୁଁ ପ୍ରଥମ ଥର ସେଇ ଆଲୋକକୁ ଦେଖିଲି। ଯେମିତି ମୁଁ ଦୂରବୀନ ସାହାଯ୍ୟରେ ଅନାଇଛି, ସେତେବେଳେ ଦୂରରୁ ପାଖାପାଖି 1 କିଲୋମିଟର ଭିତରେ ମୋତେ ଆଉ ଏକ ପୁରୁଣା ୱାଚ୍ ଟାୱାର ଦେଖାଗଲା। ସେଠାରେ ଗୋଟେ ନାଲି ବଲ୍ବ ଜଳୁଥିଲା। ତାପରେ ମୁଁ ମନେ ମନେ ଭାବିଲି, ଅରୁଣ ତ କହୁଥିଲେ କି ଏଠି 5-10 କିଲୋମିଟର ଭିତରେ ମୋ ଛଡ଼ା ଆଉ କେହି ବି କାମ କରୁନାହାନ୍ତି, ତାହେଲେ ସେଠି କିଏ ଅଛି? ସେଠାରେ ଅନ୍ୟ ଏକ ଟାୱାର ଅଛି ବୋଲି ମୁଁ ସେତେବେଳେ ଜାଣିଲି। ଅରୁଣ ମୋତେ ସେ ଦ୍ୱିତୀୟ ଟାୱାର ବିଷୟରେ କିଛି ବି କହିନଥିଲେ। ତାପରେ ମୁଁ ଏଇ ଘଟଣାର ଟିପ୍ପଣୀ ଦେବା ପାଇଁ କ୍ୟାମ୍ପକୁ ଫୋନ୍ ଲଗାଇଲି, କିନ୍ତୁ ଲାଇନ୍ ବିଜି ଦେଖାଉଥିଲା। କେହି ବି ରେଡ଼ିଓରେ ସେହି ସମୟରେ ଅନଲାଇନ୍ ନଥିଲେ। ମୋତେ ଲାଗିଲା ବୋଧହୁଏ କ୍ୟାମ୍ପରେ ସମସ୍ତେ ଶୋଇପଡ଼ିଥିବେ, ସେଥିପାଇଁ ମୁଁ ସେ ଲାଇଟ୍କୁ ଅଣଦେଖା କଲି। ତାପରେ କିଛି ଘଣ୍ଟା ପରେ ମୋତେ ଟିକେ ନିଦ ଲାଗିବାକୁ ଲାଗିଲା। ତାପରେ ମୁଁ ଚେଇଁ ରହିବା ପାଇଁ ଗପ ବହି ଗୁଡ଼ିକକୁ ବ୍ୟାଗରୁ ଖୋଜିବାକୁ ଲାଗିଲି। ତାପରେ ମୋର ମନେ ପଡ଼ିଗଲା କି ମୁଁ ସେହି ବ୍ୟାଗକୁ ଗାଡ଼ିରେ ଛାଡ଼ି ଆସିଛି। ତାପରେ ମୁଁ ଗୋଟି ଗୋଟି ସିଡ଼ି ଦେଖି ତଳକୁ ଓହ୍ଲାଇଲି। ଉପରୁ ମୋ ଜିପ୍ ଅନ୍ଧାରରେ ଠିକ୍ସେ ଦେଖାଯାଉନଥିଲା। ସେହି ସମୟରେ କୁହୁଡ଼ିର ସାନ୍ଦ୍ରତା ପବନରେ ବହୁତ ମାତ୍ରାରେ ଥିଲା। ଦୂର ଦୂର ଯାଏଁ ଖାଲି ଧଳା ଧଳା ଧୂଆଁ ବଣ ପରି ଦେଖାଯାଉଥିଲା। ରାତିର 11ଟା ହୋଇଥାଏ। ମୁଁ ସାବଧାନର ସହିତ ତଳକୁ ଓହ୍ଲାଇଲି। ତଳେ ପହଞ୍ଚିଲା ପରେ ମୋତେ ଗୋଟିଏ ଅଲଗା ପ୍ରକାରର ଅନୁଭବ ହେଲା। ୱାଚ୍ ଟାୱାର ଉପରେ ହୋଇକି ମଧ୍ୟ ରାତିଚର ଜୀବମାନଙ୍କର ଚେଞ୍ଚା ଶବ୍ଦ ମୁଁ ଶୁଣିପାରୁଥିଲି, କିନ୍ତୁ ତଳେ ପୁରା ସବୁକିଛି ନୀରବ ଥିଲା। ଗୋଟିଏ ପତର ବି ଗଛରେ ହଲୁନଥାଏ। ତାପରେ ମୁଁ ଜିପ୍ର ପଛ ସିଟ୍ରୁ ବ୍ୟାଗ୍କୁ କାଢ଼ି କାନ୍ଧରେ ପକାଇଲି। ଠିକ୍ ସେତିକା ବେଳେ ସେ ନୀରବତାକୁ ଚିରି ଗୋଟିଏ ଚିତ୍କାର ଶୁଭିଲା। ମୁଁ ସେ ଆବାଜକୁ ଶୁଣି ଡରରେ ଦୁଇ ପାଦ ପଛକୁ ଘୁଞ୍ଚିଗଲି। ୱାଚ୍ ଟାୱାର ଚାରିପଟେ ଘଞ୍ଚ ଗଛଗୁଡ଼ିକ ଥିଲା। ସେ ଆବାଜ କେଉଁ ଦିଗରେ ଆସିଲା ମୁଁ ହଠାତ୍ ବାରିପାରିଲି ନାହିଁ। ତାପରେ ମୁଁ ମୋ କାନ୍ଧରେ ବନ୍ଧୁକକୁ ଉଣ୍ଡାଳିବାକୁ ଲାଗିଲି। ସତ୍ୟାନାଶ, ବନ୍ଧୁକ ମୁଁ ଉପରେ ଛାଡ଼ି ଦେଇ ଆସିଛି। ତାପରେ ପୁଣି ଥରେ ସେ ଚିତ୍କାର ଶୁଭିଲା। ଏଥର କିନ୍ତୁ ପାଖରୁ ଆବାଜ ଆସୁଥିଲା। ମୋ ହୃଦୟ କିଛି କ୍ଷଣ ପାଇଁ ତୀବ୍ର ଗତିରେ ଦୌଡ଼ିବାକୁ ଲାଗିଲା। ତାପରେ ପାଖରେ ଥିବା ବୁଦାର ପତ୍ରଗୁଡ଼ିକର ଖସଖସ ଆବାଜ ଆସିଲା। ସେ ଆବାଜ ଗୁଡ଼ିକ ଗୋଟିଏ ସେକେଣ୍ଡକୁ ପାଖକୁ ପାଖକୁ ଆସୁଥିଲେ। ଏମିତି ଲାଗୁଥିଲା ଯେମିତି କେହି ଓଜନିଆ ପାଦ ପକାଇ ମୋ ଆଡ଼କୁ ମାଡ଼ି ଆସୁଛି। ତାପରେ ମୁଁ ଡର ଭୟରେ ବ୍ୟାଗକୁ କାନ୍ଧରେ ପକାଇ ଟାୱାର ଉପରକୁ ଚଢ଼ିଗଲି। ଉପରେ ଯାଇ ତୁରନ୍ତ ମୁଁ ମୋ ବନ୍ଧୁକ ଆଣି ସେହି ବୁଦା ଉପରକୁ ମୁହଁ କରି ଛିଡ଼ା ହେଲି। କିଏ ସେଠି? ମୁଁ କହୁଛି ବା, କିଏ ସେଠି? ତାପରେ ମୁଁ ଚେତାବନୀ ପାଇଁ ଗୋଟିଏ ଗୁଳି ଆକାଶ ମାର୍ଗରେ ଫୁଟାଇଲି। ଏହାପରେ ବୁଦାର ସେହି ଖସଖସ ଆବାଜ ଧୀରେ ଧୀରେ ଦୂରକୁ ଯିବାକୁ ଲାଗିଲା ଓ ଆଗ ପରି ପୁରା ନୀରବ ହୋଇଗଲା।
ଓହୋ, ଶଳା ମଣିଷ ବଞ୍ଚିଗଲା ଆଜି, ମୁଁ ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ି କହିଲି। ତାପରେ ମୁଁ ଟିକେ ରିଲାକ୍ସ ହୋଇ ବହି ପଢ଼ିବାକୁ ଲାଗିଲି। ଏହାପରେ ମୁଁ ନିଦରେ ଶୋଇପଡ଼ିଥିଲି। ତାପରେ ସିଧା ସକାଳୁ ମୋ ନିଦ ଭାଙ୍ଗିଲା। ଘରକୁ ଯିବା ପୂର୍ବରୁ ମୋର କାଲି ରାତି କଥା ମନେ ପଡ଼ିଗଲା। ତାପରେ ମୁଁ ମୋ ଦୂରବୀନ ସାହାଯ୍ୟରେ ସେଇ ଟାୱାରକୁ ଭଲସେ ତଦାରଖ କଲି। ଦିନରେ ସେ ଟାୱାରକୁ ମୁଁ ସ୍ପଷ୍ଟ ଭାବେ ଦେଖିପାରୁଥିଲି। ସେଟା ଗୋଟେ ଭଙ୍ଗା ପୁରୁଣା ଟାୱାର ପରି ଦେଖାଯାଉଥିଲା। ତାର କେବିନର ଛପର ବି ଫାଟି ଯାଇଥିଲା। ତା ପରଦିନ, ତୃତୀୟ ଦିନ ମୁଁ ପୁଣି ଥରେ ସେଇ ଲାଇଟ୍କୁ ଦେଖିଲି। ଏଥର ସେଟା ଧପ୍ ଧପ୍ ହେଉଥିଲା। ଯେମିତି ଇଲେକ୍ଟ୍ରିସିଟିରେ ଛେଡ଼ଖାନି ହେଲେ ସେମିତି ନୁହେଁ, ଏହା ଅଲଗା ପ୍ରକାରର ଥିଲା। ପାଖାପାଖି 20-30 ସେକେଣ୍ଡରେ ଥରେ ଜଳୁଥିଲା ଓ ତାପରେ ପୁଣି ବନ୍ଦ ହେଇଯାଉଥିଲା। ମୋତେ ଏମିତି ଲାଗିଲା ଯେମିତି କେହି ଜଣେ ଜାଣିଶୁଣି ସେଠାରେ ଲାଇଟ୍ ବଲ୍ ସହ ଖେଳୁଛି। ତାପରେ ମୋତେ ଯେମିତି ଆଦେଶ ଦିଆଯାଇଥିଲା ସେମିତି ମୁଁ ପ୍ରଥମେ କ୍ୟାମ୍ପ ସାଇଟ୍କୁ ଫୋନ୍ ଲଗାଇଲି। ଯାହା ହେଉ, ଏତେ ରାତିରେ କ୍ୟାମ୍ପରେ କେହି ଚେଇଁଥିଲେ। ତାପରେ ସେ ମୋର ଫୋନ୍ ଉଠାଇଲେ। ତାପରେ ମୁଁ ତାକୁ ସେଠାରେ ଥିବା ଅନ୍ୟ ଏକ ୱାଚ୍ ଟାୱାର ବିଷୟରେ ଜଣାଇଲି। ତାଙ୍କୁ ପଚାରିଲି କି କ'ଣ ମୋ ଛଡ଼ା ସେଠାରେ ଅନ୍ୟ କେହି ନାଇଟ୍ ଡ୍ୟୁଟିରେ ଅଛନ୍ତି? ତାପରେ ସେ ସାଙ୍ଗେ ସାଙ୍ଗେ ମୋ ଉତ୍ତର ଦେଇ କହିଲା, ଏ ତମେ କ'ଣ କହୁଛ? ତମ ଲୋକେସନରେ 10-15 କିଲୋମିଟର ପର୍ଯ୍ୟନ୍ତ ତମ ଛଡ଼ା ଆଉ କେହି ବି ନାହାନ୍ତି। ତାପରେ ମୁଁ କହିଲି, ତାହେଲେ ମୋ ପାଖରେ ଯେଉଁ ୱାଚ୍ ଟାୱାର ଅଛି ସେଠାରେ ଲାଇଟ୍ କିଏ ଧପ୍ ଧପ୍ କରୁଛି? ତାପରେ ସେ କହିଲେ, ନା ନା, ତୁମକୁ ନିଶ୍ଚୟ କୌଣସି ଭ୍ରମ ହୋଇଥିବ। ତମେ ଯେଉଁ ୱାଚ୍ ଟାୱାର କଥା କହୁଛ ସେଟା ମୋର ଚାକିରି କରିବା ପୂର୍ବରୁ ବନ୍ଦ ହୋଇପଡ଼ିଛି। ସେଟାକୁ ସମସ୍ତ ବିଦ୍ୟୁତ ତାର ବି ବିଚ୍ଛିନ୍ନ କରାଯାଇଛି। ସେଠାରେ ଏବେ କେହି ବି ନଥିବେ। ମୋ କଥା ମାନ, ମୁଁ ତୁମକୁ ଗୋଟେ ଭଲ ଉପଦେଶ ଦେଉଛି। ଯାହା ବି ତୁମକୁ ଦେଖାଯାଉଛି, ଯାହା ବି ତୁମେ ଦେଖୁଛ, ସେସବୁକୁ ଭୁଲିଯାଅ। ୱାଚ୍ ଟାୱାର ଭିତରେ ରୁହ, କୌଣସି ଫାଲତୁ ଡିସିସନ୍ ନିଅ ନାହିଁ। ତାପରେ ମୁଁ କହିଲି, ଠିକ୍ ଅଛି, ମୁଁ ଆପଣଙ୍କ କଥାକୁ ବୁଝିପାରିଲି। ଅଫିସରଙ୍କ କହିବା ଅନୁସାରେ ମୁଁ ସେ ଲାଇଟ୍କୁ ଅଣଦେଖା କରି ଚୁପଚାପ ବସି ବହି ପଢ଼ିବାକୁ ଲାଗିଲି। ମୁଁ ବହିର ଶବ୍ଦକୁ ପାଟିରେ ତ ପଢ଼ୁଥିଲି, କିନ୍ତୁ ମୋ ଧ୍ୟାନ ଯାଇ ସେଇ ୱାଚ୍ ଟାୱାର ଉପରେ ଥିଲା। ଏତେ ରାତିରେ ସେଠି କିଏ ହୋଇପାରେ? ସେ ଲାଇଟ୍ ଏବେ ବି ପୂର୍ବ ପରି ଧପ୍ ଧପ୍ ହେଉଥାଏ। ତାପରେ ମୁଁ ଗୋଟେ କାମ କଲି। ମୁଁ ମୋ ଦୂରବୀନ ସାହାଯ୍ୟରେ ଜୁମ୍ କରି ସେ ଲାଇଟ୍ ପାଖକୁ ପକାଇଲି। ସେଠାରେ ମୋତେ ଯେତିକି ଦେଖାଯାଉଥିଲା, ସେ ୱାଚ୍ ଟାୱାର ଉପରେ ଅନ୍ଧାରରେ କଳା ଆକୃତିର ଗୋଟେ ମଣିଷ ଛିଡ଼ା ହୋଇଥିଲା। ଅନ୍ଧାରରେ ତାହାର ଚେହେରା କିମ୍ବା ପୋଷାକ କିଛି ବି ମୁଁ ଦେଖିପାରୁନଥିଲି, କିନ୍ତୁ ସେ ଆକୃତି କୌଣସି ମନୁଷ୍ୟ ପରି ଥିଲା। ତାପରେ ମୁଁ ମନେ ମନେ ଭାବିଲି, ଯଦି କିଏ ସାହାଯ୍ୟ ପାଇଁ ସେ ଲାଇଟ୍ ଧପ୍ ଧପ୍ କରୁଥିବ, ଏମିତି ବି ହୋଇପାରେ କି କିଏ ବାଟବଣା ହୋଇଯାଇଥିବ। ଏ ଜଙ୍ଗଲ ବହୁତ ବଡ଼, ଏଠାରେ ଗୋଟେ ସାମାନ୍ୟ ଲୋକ କିମ୍ବା କୌଣସି ପର୍ଯ୍ୟଟକ ବାଟବଣା ହେବା କୌଣସି ବଡ଼ କଥା ନୁହେଁ। ତାପରେ ଶେଷରେ ମୁଁ ସେଠାକୁ ଯାଇ ଥରୁଟିଏ ସେଠାରେ ଯାଞ୍ଚ କରିବାକୁ ନିଷ୍ପତ୍ତି ନେଲି। ସେତେବେଳେ ବେଶୀ ରାତି ବି ହୋଇନଥିଲା, 9ଟା ବାଜିବାକୁ ଆହୁରି ଅଧଘଣ୍ଟା ବାକି ଥିଲା। ଆଉ ତା ଉପରେ ମୋ ପାଖରେ ଗୋଟେ ଜିପ୍ ବି ଥିଲା, ସେଥିପାଇଁ ମୋତେ ସେଠାକୁ ଯିବାକୁ ସାହସ ହେଲା। ତାପରେ ମୁଁ ଗୋଟେ ବ୍ୟାଟେରୀର ଟର୍ଚ୍ଚକୁ ଅଣ୍ଟାରେ ମାରି ବନ୍ଧୁକକୁ କାନ୍ଧରେ ପକାଇଲି ଓ ଧୀରେ ଧୀରେ ସାବଧାନର ସହିତ ମୁଁ ତଳକୁ ଓହ୍ଲାଇଲି। ସେ ଟାୱାର ଆଉ ମୋ ଟାୱାର ମଝିରେ ମାତ୍ର 1 କିଲୋମିଟର କିମ୍ବା ଆହୁରି କମର ଦୂରତା ଥିଲା। ସେଟାକୁ ଚାରି ଚକିଆ ନେଇ ଯିବାକୁ ରାସ୍ତା ବି କରାଯାଇଥିଲା, କିନ୍ତୁ ଅସୁବିଧା ଏଇଟା ଥିଲା ଯେ ଟାୱାର ପାଖକୁ ବହୁତ ବର୍ଷ ଧରି କେହି ନ ଯିବାରୁ ସେ ରାସ୍ତା ଉପରେ ବଣବୁଦା ଗୁଡ଼ିକ ମାଡ଼ି ଯାଇଥିଲେ। ମୁଁ ଯେମିତି ସେମିତି କରି ମୋ ଗାଡ଼ିକୁ ଜବରଦସ୍ତ ନେଇ ସେ ଟାୱାର ପାଖରେ ପହଞ୍ଚାଇଲି। ତଳୁ ଦେଖିଲା ପରେ ଉପରେ କ'ଣ ହେଉଛି କିଛି ବି ଭଲସେ ଜଣାପଡ଼ୁନଥିଲା। ସେ ୱାଚ୍ ଟାୱାରଟି ମୋ ୱାଚ୍ ଟାୱାର ଠାରୁ ଆହୁରି ଉଚ୍ଚତାରେ ଥିଲା। ପୁରା କାଠରେ ତିଆରି। କିଛି କାଠ ଗୁଡ଼ିକ ପାମ୍ପରିଆ ହୋଇ ପୋକ ଖାଇଯାଇଥିଲେ। ମୁଁ ଉପରକୁ ଚଢ଼ିବା ବେଳେ ମୋ ଗୋଡ଼ ବାରମ୍ବାର ଖସୁଥାଏ ଓ କାଠର ମଡ଼ ମଡ଼ ଆବାଜ ବି ଶୁଭାଯାଉଥାଏ। ଏମିତି ଲାଗୁଥିଲା ଯେମିତି ସେଇ ସିଡ଼ି କୋଉ ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ। ଉପରେ ପହଞ୍ଚିଲା ପରେ ଆଶ୍ଚର୍ଯ୍ୟର କଥା, ସେଠାରେ କେହି ବି ନଥିଲେ। ସେ ଜାଗା ପୁରା ଅନ୍ଧାର ଥିଲା। ମୁଁ ଯେତେ ଖୋଜିଲି, କିନ୍ତୁ ସେଠାରେ ମୁଁ କୌଣସି ଲାଇଟ୍ ବଲ୍ବ ପାଇଲି ନାହିଁ। ତାପରେ ମୋର ଘଣ୍ଟାରେ ଆଲାରାମ ବାଜି ଉଠିଲା। ମୁଁ ଠିକ୍ ରାତି 9ଟା ବେଳେ ଆଲାରାମ ଲଗାଇଥିଲି, କାରଣ ସେହି ସମୟର ବିପଦ ସମୟ ଥିଲା। ମୋତେ ଏଠାରେ ଆସିବା ବେଳେ ବାଟରେ ବହୁତ ସମୟ ଲାଗିଗଲା, ସେଥିପାଇଁ ମୁଁ ସେଠାରୁ ଶୀଘ୍ର ମୋ ଟାୱାରକୁ ଫେରିଯିବାକୁ ଚାହୁଁଥିଲି। ଯିବା ଆଗରୁ ମୁଁ ଭାବିଲି କି ଟିକିଏ କେବିନ୍ ଭିତରେ ଦେଖି ଆସେ, କାଳେ କିଛି ମିଳିଯିବ। ତାପରେ ମୁଁ କେବିନ୍ର କବାଟ ଖୋଲି ଭିତରକୁ ପଶିଲି। କେବିନ୍ର ଛପର ଫଟା ଥିଲା। ସେହି ଫଟା ବାଟ ଦେଇ ଆକାଶରେ ତାରା ଆଉ ଜହ୍ନ ଦେଖାଯାଉଥିଲେ। ସେଠାରେ ମୋତେ କାନ୍ଥରେ ଟଙ୍ଗା ହୋଇଥିବା ଗୋଟେ ଅଫିସରର ପୁରୁଣା ୟୁନିଫର୍ମ ମିଳିଲା। ତା ପାଖକୁ ଗୋଟିଏ ଜୋତା ବି ରଖାଯାଇଥିଲା ଓ ଚାରିଆଡ଼େ 2 ଆଙ୍ଗୁଳି ମୋଟର ଧୂଳି ଜମିଥିଲା। ସେ ୟୁନିଫର୍ମ ଆଉ ତାକୁ ଦେଖି ଲାଗୁଥିଲା କି ଏଠାରେ କେବେ ଆମ ପରି ଜଣେ ଅଫିସର ରହୁଥିଲା। କିନ୍ତୁ ଏ ବିଷୟରେ ମୋତେ କେହି କହିନାହାନ୍ତି କ'ଣ ପାଇଁ? ଆଉ ଗୋଟିଏ ସବୁଠାରୁ ବଡ଼ କଥା, ଏହି ୱାଚ୍ ଟାୱାରର ବ୍ୟବହାର କ'ଣ ପାଇଁ କରାଯାଉନି? ଏଇଟା ତ ବହୁତ ଭଲ ଲୋକେସନରେ ତିଆରି କରାଯାଇଛି। ତାପରେ ମୁଁ ସେଇ କେବିନରେ ଆଉ କିଛି ମୁହୂର୍ତ୍ତ ବିତେଇଲି ଓ ନୂଆ ନୂଆ ଜିନିଷ ଦେଖିଲି। ସେଠାରେ ମୋତେ ଗୋଟେ ପୁରୁଣା ଆଲବମ୍ ମିଳିଲା। କଳା ଧଳା ରଙ୍ଗର ଫଟୋ ସେଥିରେ ସାଉତି ରଖାଯାଇଥିଲା। ସେ ଫଟୋ ଗୁଡ଼ିକକୁ ଦେଖି ମୋତେ ସେଠାରେ ରହୁଥିବା ଅଫିସର ବିଷୟରେ ଆହୁରି ଅନେକ କଥା ଜାଣିବାକୁ ଇଚ୍ଛା ହେଲା। ତାପରେ ମୁଁ ସେଠାରେ ପଡ଼ିଥିବା ଗୋଟିଏ କାଠର ବାକ୍ସକୁ ଉଣ୍ଡାଳିବାକୁ ଲାଗିଲି। ସେ ବାକ୍ସରେ ବେଶୀ କିଛି ଖାସ୍ ନଥିଲା, କିନ୍ତୁ ମୋତେ ଗୋଟେ କାମିକା ଜିନିଷ ମିଳିଲା, ଗୋଟିଏ ଚମଡ଼ା କଭରର ପତଳା ଡାଏରୀ। ମୁଁ କହିଲି, ଯାହା ହେଉ କିଛି ତ କାମିକା ଜିନିଷ ମିଳିଲା, ଏବେ ଜଣା ପଡ଼ିଯିବ ଏଠାରେ କିଏ ରହୁଥିଲା। ସମୟ ବହୁତ ହୋଇଯାଇଥିଲା। ଏବେ ମୋତେ ମୋ ଟାୱାର ଉପରକୁ ଫେରିଯିବାର ହିଁ ମୋତେ ଠିକ୍ ଲାଗିଲା। ଯଦି ସେମାନେ ଜାଣିବେ ମୁଁ ଏଠାକୁ କାହାକୁ କିଛି ନ ଜଣାଇ ଆସିଛି, ତାହେଲେ ସେମାନେ ମୋ ଉପରେ ବହୁତ ରାଗିବେ। ତାପରେ ମୁଁ ସିଢ଼ି ପଟେ ଧୀରେ ଧୀରେ ସେ ଟାୱାରରୁ ତଳକୁ ଓହ୍ଲାଉଥାଏ। ପାଖାପାଖି ମୁଁ ଅଧା ବାଟରେ ହୋଇଛି ତ ତଳୁ ମୋ ଜିପ୍ର ଟିଣ ମଡ଼ ମଡ଼ ସାଉଣ୍ଡ ଆସିଲା। ଯେମିତି ମୁଁ ତଳକୁ ଅନାଇଛି, ସେମିତି ମୁଁ ତାକୁ ଦେଖିଲି। ଅନ୍ଧାର ଭିତରେ ଗୋଟେ କଳା ଆକୃତି ମୋ ଜିପ୍ ଉପରେ ଚଢ଼ି ରହିଥିଲା। ମୁଁ ଭୟରେ ତଳକୁ ଓହ୍ଲାଇବା ବଦଳରେ ଟାୱାର ଉପରକୁ ଚଢ଼ିଗଲି। ଉପରେ ମୁଁ ମୋ ବନ୍ଧୁକକୁ କାନ୍ଧରୁ କାଢ଼ି ସେଇ କଳା ଆକୃତି ଆଡ଼କୁ ମୁହଁ କରାଇ ତାକୁ ଥରେ ଚେତାବନୀ ଦେଲି, କିଏ ସେଠି? ସେଠି ଗାଡ଼ି ଉପରେ କ'ଣ କରୁଛ? ମୋ ପାଟି ଶୁଣି ସେ କଳା ଆକୃତି ସେଠାରୁ ଇଞ୍ଚିଏ ବି ହଲିଲା ନାହିଁ। ସେ ପୂର୍ବ ପରି ମୋତେ ଦେଖୁଥିଲା। ତାପରେ ମୁଁ ତା ମୁହଁକୁ ଫ୍ଲାସ୍ ଲାଇଟ୍ ମାରିଲି। ମୁଁ ତାକୁ ଦେଖିବା ଆଗରୁ ସେ ଜିନିଷଟି ଯାହା ବି ଥିଲା, ସେ ବିଜୁଳିର ଗତିରେ ସେଠାରୁ ଡେଇଁ ବୁଦା ଭିତରକୁ ଚାଲିଗଲା। ବନ୍ଧୁକକୁ ଧରି ମୋ ମନରେ ଟିକିଏ ସାହସ ପଶିଲା। ମୋତେ ଶୀଘ୍ର ସେଇ ଟାୱାରରୁ ମୋ ଟାୱାରକୁ ଯିବାର ଥିଲା, କାହିଁକିନା ଏଠାରେ ରେଡ଼ିଓ କିମ୍ବା ଲାଇଟ୍ର କୌଣସି ସୁବିଧା ନଥିଲା। ତାପରେ ମୁଁ ପୁଣି ଥରେ ସିଢ଼ି ପଟେ ତଳକୁ ଓହ୍ଲାଇଲି। ମୋର ଗୋଟିଏ ହାତରେ ବନ୍ଧୁକ ଥିଲା ଓ ଆଉ ଏକ ହାତରେ ଟର୍ଚ୍ଚ, ଆଉ ଦାନ୍ତରେ ମୁଁ ସେହି ଡାଏରୀକୁ କାମୁଡ଼ି ରଖିଥିଲି। ମୁଁ ସାବଧାନର ସହିତ ବନ୍ଧୁକର ମୁନକୁ ବୁଦା ଆଡ଼କୁ କରି ଜିପ୍ ପାଖରେ ପହଞ୍ଚିଲି। ତଳେ ଯାଇ ଦେଖେ ତ ମୋ ଜିପ୍ର ଟାୟାର ଫାଟି ଆଁ କରିଛି। ଏହା ଦେଖି ମୋ ବୁଦ୍ଧି ହଜିଗଲା। ସେ ଯେ କେହି ବି ଏପରି କରିଛି, ସେ ଏବେ ବି ଆଖପାଖରେ ବୁଲୁଛି। କିନ୍ତୁ ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଥିଲା, ଜଙ୍ଗଲରେ ଏମିତି କେଉଁ ଜୀବ ଅଛି ଯାହା ପାଖରେ ଟାୟାରକୁ ଫାଡ଼ିବା ଭଳି ଶକ୍ତି ଅଛି? ଏହି କାମ କୌଣସି ବଡ଼ ବଡ଼ ବାଘ ଭାଲୁ ପାଖେ ବି ସମ୍ଭବ ନୁହେଁ। ଯଦି ସେ ଏମିତି କାମ କରିପାରିବ, ତାହେଲେ ମୋତେ ତାଠାରୁ ସାବଧାନତା ଦୂରତା ରକ୍ଷା କରିବାକୁ ପଡ଼ିବ। ସେହି ସମୟରେ ମୋତେ ଗାଡ଼ି ବିନା ଟାୱାର ପାଖକୁ ଚାଲି ଚାଲି ଯିବା ମୋତେ ଠିକ୍ ଲାଗିଲା ନାହିଁ। ୟା ବ୍ୟତୀତ ମୋ ପାଖରେ ଅନ୍ୟ କୌଣସି ରାସ୍ତା ବଞ୍ଚିନଥିଲା। ସେଥିପାଇଁ ମୁଁ ସେ ଟାୱାର ଉପରକୁ ଫେରିଯିବାକୁ ନିଷ୍ପତ୍ତି ନେଲି। ଉପରେ ଇଲେକ୍ଟ୍ରିସିଟିର ସୁବିଧା ନଥିଲା, ସେଥିପାଇଁ ମୋତେ ଆଲୁଅ ଜଳାଇବା ପାଇଁ ସେଠାରେ ଗୋଟେ ପୁରୁଣା ଲଣ୍ଠନ ମିଳିଲା। ମୁଁ ଦେଖିବାରେ ତା ଭିତରେ ଏବେ ବି କିଛି କିରୋସିନ ବଞ୍ଚିକି ଥିଲା। ଲଣ୍ଠନର ଆଲୁଅ ପାଇଲା ପରେ ମୋ ମନରେ ଟିକିଏ ସାହସ ଆସିଲା। ଏମିତି ବସି ରହିବା ଅପେକ୍ଷା ମୋତେ ସେହି ଡାଏରୀ ପଢ଼ିବାକୁ ଇଚ୍ଛା ହେଲା। ସେହି ଡାଏରୀଟି ସୁବଳା ନାମର କୌଣସି ଅଫିସରଙ୍କ ଥିଲା। ପ୍ରଥମ ଦୁଇ ଧାଡ଼ିରୁ ମୁଁ ଯାହା ପଢ଼ିଲି, ଆଜି 24 ନଭେମ୍ବର 1990, ଏଇଟା ମୋର କାମର ପ୍ରଥମ ଦିନ। ଫାଇନାଲି ମୋତେ ମୋ ମନପସନ୍ଦ ଚାକିରି ଖଣ୍ଡେ ମିଳିଗଲା। ମୁଁ ଆଶା କରୁଛି କି ମୁଁ ଏଠାରେ ଲମ୍ବା ସମୟ ଯାଏଁ ରହିବି। ମୁଁ ଏହି ଡାଏରୀକୁ ଏବେ ରାତିରେ ଲେଖୁଛି। ଏବେ ସମୟ ହୋଇଛି 1:30। ଏହି ଜାଗା ବହୁତ ସୁନ୍ଦର। ଏହି ଟାୱାର ଉପରୁ ଜଙ୍ଗଲର ଦୃଶ୍ୟ ଆକସ୍ମିକ। ଏଠାରୁ ଜହ୍ନ ତାରା ବି ଟିକିଏ ବଡ଼ ଦେଖାଯାଆନ୍ତି। ମୁଁ ଏବେ ମାଟିଠାରୁ 120 ଫୁଟ ଉପରେ ବସିଛି। ସତ କହିବାକୁ ଗଲେ ମୋତେ ଏମିତି ଲାଗୁଛି ଯେମିତି ମୁଁ ଆକାଶରେ ଭାସୁଛି। ମୁଁ ଏହି ଛୋଟ ଛୋଟ ଜିନିଷ ଗୁଡ଼ିକ ଏଥିପାଇଁ ଲେଖୁଛି, କାରଣ ମୁଁ ମୋର ପ୍ରଥମ ଦିନର ଅନୁଭୂତିକୁ ଭୁଲିବାକୁ ଚାହୁଁନାହିଁ। ସପ୍ତମ ଦିନ, ଡିସେମ୍ବର 1, 1990। ମୁଁ ଏଠାରେ ଗତ 6 ଦିନ ହେବ ରହି ଆସୁଛି। ଯେପରି ଏହି ଜଙ୍ଗଲ ଆଖିକୁ ଭୋଲା ଭାଲା ଦେଖାଯାଉଛି, ପ୍ରକୃତରେ ଏଟା ସେମିତି ବିଲକୁଲ ବି ନୁହେଁ। ମୁଁ ଯାହା ଯାହା ଭଲ ଭଲ କଥା ଭାବିଥିଲି, ତାହାର ବିଲକୁଲ ଓଲଟା ହେଉଛି। ଗତ ରାତିରେ କେହି ଜଣେ ମୋ ଟାୱାର ତଳେ ଛିଡ଼ା ହୋଇଥିଲା, ଯିଏ ମୋତେ ମୋ ଭିତରୁ ଡରେଇକି ରଖିଦେଲା। ୟାର 3 ଦିନ ପୂର୍ବରୁ ମୁଁ ସବୁଦିନେ ଗୋଟେ ହଳଦିଆ ରଙ୍ଗର ଜୀବକୁ ଦେଖି ଆସୁଛି। ତାର ଆଖି ଅନ୍ଧାରରେ ଚକମକ ଛାଡ଼ୁଛି ଓ ହାତ ଗୋଡ଼ ବି ଅଛି ଗୋଟେ ମନୁଷ୍ୟ ପରି। ସେ ଜୀବଟି ସବୁଦିନ ମଧ୍ୟରାତିରେ କେଜାଣି କେଉଁଠାରୁ ବାହାରି ଆସି ମୋତେ ଦେଖାଦିଏ। ମୁଁ ତାକୁ ଅଧିକାଂଶ ସମୟ ମୋ ଟାୱାରର ପାଖ ଆଖରେ ଦେଖେ। ସେ କିଛି ଗତିବିଧି ଦେଖାଏ ନା, କେବଳ ଦୂରରୁ ଛିଡ଼ା ହୋଇ ମୋ ଟାୱାର ଉପରକୁ ଆଖି ଫାଡ଼ି ଅନାଇଥାଏ। ମୋର କିଛି ଅଫିସରମାନେ ମାନନ୍ତି କି ସେଟା ଗୋଟେ ଗାଁ ଲୋକର ଭୂତ, ଯାହାକୁ କେବେ ସେହି ୱାଚ୍ ଟାୱାର ପାଖରେ ମର୍ଡର କରାଯାଇଥିଲା। ଆଉ ଅନ୍ୟ କିଛି କୁହନ୍ତି କି ସେ ହେଉଛି ଜଙ୍ଗଲର ଦେବତା। ସେ ହଜାର ବର୍ଷ ହେବ ସେହି ଜଙ୍ଗଲରେ ବାସ କରୁଛି। ସେ ନା ତ ବୁଢ଼ା ହୁଏ ନା ମରେ। ମୁଁ ଏଇ ଘଟଣା ବିଷୟରେ ମୋର ସିନିୟରମାନଙ୍କୁ ବି ଜଣାଇଥିଲି। ସେମାନେ କହୁଥିଲେ କି ତା ପାଖକୁ କେବେ ହେଲେ ଯିବୁ ନାହିଁ। ଥରେ ମୁଁ ଗୋଟେ ରାତିରେ ଟାୱାର ପାଖରେ ମୋ କାମ କରୁଥାଏ। ହଠାତ୍ ମୋତେ ଗୋଟିଏ ଚିତ୍କାର ଶୁଭିଲା। ଯେମିତି ମୁଁ ତଳକୁ ଚାହିଁଲି, ସେତେବେଳେ ମୋ ଦେହର ରୁମ ଶୀତେଇ ଉଠିଲା। ଏଥର ସେଇ ହଳଦିଆ ଜୀବଟି ମୋ ଟାୱାରର ଠିକ୍ ତଳେ ଛିଡ଼ା ହୋଇଛି। ଏଥର ସେଇ ହଳଦିଆ ଜୀବଟି ମୋ ଟାୱାରର ଠିକ୍ ତଳେ ଛିଡ଼ା ହୋଇଥିଲା। ସେ ଏଥର ଏକଲା ଆସିନଥିଲା, ତା ସହିତ ଦଳେ କୋକିଶିଆଳି ବି ଆସିଥିଲେ। ସେମାନଙ୍କ ସମସ୍ତଙ୍କ ଆଖି ସେଇ ହଳଦିଆ ଜୀବ ପରି ଚମକୁଥାଏ ଆଉ ସେମାନେ ସମସ୍ତେ ଗୋଟିଏ ଦିଗରେ ମୋ କ୍ୟାବିନକୁ ଚାହୁଁଥାନ୍ତି। ସେମାନଙ୍କ ଶରୀରର ଗତିବିଧିକୁ ଦେଖି ଲାଗୁଥିଲା କି ସେମାନେ କାହାର ନିୟନ୍ତ୍ରଣରେ ଅଛନ୍ତି। 20ତମ ଦିନ, ଡିସେମ୍ବର 20, 1990। ଏହିସବୁ ଲଗାତାର ଚାଲୁଥିଲା, କିନ୍ତୁ ଏଇ 2-3 ଦିନ ହେବ କିଛି ଭୟାନକ ଘଟିଛି। ଗୋଟିଏ ଅଫିସର ଡ୍ୟୁଟି କରିବା ସମୟରେ ଜଙ୍ଗଲରେ କୁଆଡ଼େ ଉଭାନ ହୋଇଗଲା। ସେ ଜଙ୍ଗଲରେ ବୁଲି ପେଟ୍ରୋଲିଂ କରୁଥିଲା। ତାର ଜିପ୍ ଗୋଟେ ଗଡ଼ିଆ ପାଖରେ ଓଲଟା ପଡ଼ିବାର ମିଳିଲା। ଜିପ୍ର ଟାୟାର ଆଉ ସିଟ୍ ଗୁଡ଼ିକକୁ କୌଣସି ମୁନିଆ ଜିନିଷ ଦ୍ୱାରା ଫଡ଼ା ଯାଇଥିଲା। ସେହି ଅଫିସରକୁ ଖୋଜିବା ପାଇଁ କିଛି କର୍ମଚାରୀ ବି ଆସିଥିଲେ। ସେମାନେ ପୁରା ଜଙ୍ଗଲ ଛାନ ମାରିଲେ, କିନ୍ତୁ କେଉଁଠି ବି ତାର ଖଣ୍ଡିଏ ଅବଶେଷ ବି ମିଳିଲା ନାହିଁ। ଏମିତି ଲାଗୁଛି ଯେମିତି ତାକୁ ଜଙ୍ଗଲ ତାର ଅନ୍ଧାର ଭିତରେ ଗିଳି ଦେଇଛି। ଏହିସବୁ ଘଟଣା ପରେ ମୋତେ ସେହି ଟାୱାର ଉପରେ ରାତିରେ ରହିବା ପାଇଁ ଡର ଅନୁଭବ ହେଉଛି। ପୁରା 10-15 କିଲୋମିଟର ଏରିଆ ଭିତରେ ରାତିରେ ମୁଁ ଏକୁଟିଆ ପହରା ଦେଉଛି। ମୋତେ ସବୁବେଳେ ଗୋଟିଏ ଭୟ ଖାଇଯାଏ, ଯଦି ମୋର କ'ଣ ହେଇଯାଏ ତାହେଲେ ମୁଁ କ'ଣ କରିବି? ଏଠାରେ ସମସ୍ତେ ଏହି ବିପଦ ବିଷୟରେ ଜାଣିକି ବି କେହି କିଛି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ମୁଁ ନିଜେ ଏହିସବୁ ଘଟଣାର ତଦନ୍ତ କରିବା ପାଇଁ ଗୋଟେ ଚିଠି ଲେଖିଥିଲି। ମୁଁ ସେଇ ଚିଠି ପଠାଇବା ଆଗରୁ ମୋତେ ମୋର ସିନିୟର ଅଫିସରମାନେ ଅଟକାଇ ଦେଲେ। ସେ କହିଲେ କି ଏଟା ଏତେ ବଡ଼ ଜଙ୍ଗଲ, ଏଠି ସହଜରେ କେହି ବି ବାଟବଣା ହୋଇପାରିବ। ମୋର ଏତେ ଚିନ୍ତା କରିବା ଦରକାର ନାହିଁ। ସେମାନେ ଶୀଘ୍ର ସେ ଅଫିସରକୁ ଖୋଜି ପାଇଯିବେ। ଏହା ସତ ଯେ ସେମାନେ ତାଙ୍କର ପୁରା ଚେଷ୍ଟା କରୁଥିଲେ, କିନ୍ତୁ ତା ସହିତ ସେମାନେ ବହୁତ କଥା ଆମଠାରୁ ଲୁଚାଉଥିଲେ। ସେମାନେ ଭଲ ଭାବରେ ଜାଣିଛନ୍ତି କି ସେ ଆସାମୀ କିଏ ଓ ସେ କ'ଣ କ'ଣ କରିପାରିବ। ଏସବୁ ପଢ଼ିସାରି ମୁଁ ଆଗକୁ ପେଜ୍ ଲେଉଟାଇଲି, କିନ୍ତୁ ଆଗକୁ ସମସ୍ତ ପେଜ୍ ଖାଲି ଥିଲା। ତାପରେ ମୁଁ ସେ ଅଫିସର ବିଷୟରେ ଅଧିକ ପତା ଲଗାଇଲି। ତାର ନାମ ଥିଲା ସୁବଳା ଓ ତାର ବୟସ ପାଖାପାଖି 25 ବର୍ଷ ହେବ। ମୋତେ ଲାଗୁଥିଲା କି ବୋଧହୁଏ ତା ସହିତ ନିଶ୍ଚୟ କୌଣସି ଅଘଟଣା ଘଟିଛି, ସେଥିପାଇଁ ସେ ବାକି ପୃଷ୍ଠା ଗୁଡ଼ିକକୁ ଲେଖିପାରିନାହିଁ। ହୋଇପାରେ ସେ ତାର ଚାକିରି ଛାଡ଼ି ଚାଲି ଯାଇଥିବ। ମୋ ମନ କହୁଥିଲା କି ଯଦି ସେ ସତରେ ଚାକିରି ଛାଡ଼ି ଯାଇଥାନ୍ତା, ତାହେଲେ ତାର ଡାଏରୀ, ତାର ଜିନିଷପତ୍ର ସେ ତା ସହ ନେଇକି କ'ଣ ପାଇଁ ଯାଇନାହିଁ? ନିଶ୍ଚୟ ତା ସହିତ ଅନ୍ୟ କିଛି ଘଟିଛି। ସେଇ ମୁହୂର୍ତ୍ତରେ ମୋତେ ଲାଗିଲା କି ବୋଧହୁଏ ଅଫିସ ରେକର୍ଡ଼ରେ ଏହି ଅଫିସରର କୌଣସି ଜାନକାରୀ ଥିବ। ତାପରେ ମୁଁ ଆମ ଅଫିସକୁ ଫୋନ୍ ଲଗାଇଲି। ଯାହା ହେଉ, ରାତି ଅଧରେ ସେଠାରେ ମୋ ସହପାଠୀ ଅରୁଣ କାମ କରୁଥିଲେ। ମୁଁ ତାଙ୍କୁ ରିକ୍ୱେଷ୍ଟ କରି ସେଇ ସୁବଳା ନାମରେ ଗୋଟିଏ ଅଫିସରର ରେକର୍ଡ଼ ଯାଞ୍ଚ କରିବାକୁ କହିଲି। ସେ ମୋ କଥାରେ ରାଜି ହୋଇଗଲେ ଆଉ କହିଲେ, ମୋତେ 10-15 ମିନିଟ୍ ସମୟ ଦିଅ, ମୁଁ ଖୋଜି ବାହାର କରୁଛି। ଏହାପରେ ମୁଁ ଫୋନ୍ କାଟିଦେଇ କ୍ୟାବିନ୍ର ଅନ୍ୟ ଜିନିଷ ଗୁଡ଼ିକକୁ ତଦାରଖ କରିବାକୁ ଲାଗିଲି। ତାପରେ ମୋତେ କେବିନ୍ ବାହାରୁ ପବନରେ ବାଦୁଡ଼ିମାନଙ୍କର ଚେଁଚା ଶବ୍ଦ ଆସିଲା।
ଯେତେବେଳେ ମୁଁ କବାଟ ଖୋଲିଲି, ସେତେବେଳେ ପାଖାପାଖି 100ରୁ 200 ବାଦୁଡ଼ିର ଗୋଟେ ବଡ଼ ଦଳ ମୋ କେବିନ୍ ଚାରିପାଖରେ ଉଡ଼ୁଥିଲେ। ସେମାନେ ମହୁମାଛି ପରି ମୋ କେବିନ୍ ଚତୁଃପାର୍ଶ୍ୱରେ ଘୂରି ବୁଲୁଥିଲେ। ସେଥିରୁ ଗୋଟିଏ କବାଟର ଫାଙ୍କ ଦେଇ ଭିତରକୁ ଚାଲି ଆସିଲା ଓ ସିଧା ମୋ ମୁହଁ ଉପରେ ଆସି ବସିଗଲା। ମୁଁ ବହୁତ କଷ୍ଟରେ ମୋର ମୁହଁରୁ ତାକୁ ଅଲଗା କଲି ଓ ଡାଏରୀର ମଲାଟରେ ତାକୁ ବାଡ଼େଇ ବାଡ଼େଇ ମାରିଦେଲି। ତାହାର ଆଖି ମୁଁ ଦେଖିଲି ପୁରା ନାଲି ପଡ଼ିଯାଇଥିଲା। ତାପରେ ସେହି ବାଦୁଡ଼ିଙ୍କ ଦଳ ଭିତରୁ ଗୋଟି ଗୋଟି କରି ଆସି ଝରକା ଓ କବାଟରେ ନିଜେ ନିଜେ ପିଟି ହେବାକୁ ଲାଗିଲେ। ସମସ୍ତଙ୍କ ଆଖି ନାଲି ରକ୍ତ ପିଣ୍ଡୁଳା ପରି ଥିଲା। ସେମାନେ ପୁରା ପାଗଳ ପରି ବ୍ୟବହାର କରୁଥିଲେ। ତାପରେ ମୁଁ ଲଣ୍ଠନର ବତିକୁ କମାଇଦେଲି। ମୋତେ ଲାଗିଲା କି ସେମାନେ ଆଲୁଅ ଦ୍ୱାରା ଆକର୍ଷିତ ହେଉଛନ୍ତି। ଏତିକି ଯଥେଷ୍ଟ ନଥିଲା, ସେମାନେ ଏବେ ବି କବାଟରେ ବାଡ଼େଇ ହେଉଥିଲେ। ସେଇ କେବିନ୍ର କବାଟ କାଠଗୁଡ଼ିକ ବହୁତ ଦୁର୍ବଳ ଥିଲା। ଯଦି ଏମିତି ଆଉ କିଛି ସମୟ ଚାଲେ, ତାହେଲେ ସେ ବାଦୁଡ଼ିମାନେ ତାକୁ ଭାଙ୍ଗି ଭିତରକୁ ଚାଲି ଆସିବେ। ଏହାପରେ ମୁଁ ସାଙ୍ଗେ ସାଙ୍ଗେ ଅଫିସକୁ ଫୋନ୍ ଲଗାଇଲି ଓ ତାକୁ ସମସ୍ତ ଘଟଣା ଜଣାଇଲି। ଫୋନ୍ରେ ଅରୁଣ ମୋତେ କହିଲେ, ଏସବୁ କେମିତି ହେଲା? ତୁ ଏବେ କେଉଁଠି ଅଛୁ? ମୁଁ ଟିକିଏ ଅନୁତାପ କରି କହିଲି, ମୁଁ ଏବେ ସେହି ପୁରୁଣା ୱାଚ୍ ଟାୱାର ଉପରେ ଫସି ରହିଛି। ତାପରେ ସେ କହିଲା, ତୁ ସେଠି କ'ଣ କରୁଛୁ? ତୋତେ ସେଠିକି ଯିବାର ନଥିଲା। ତୋତେ ସେ ଜାଗା ଛାଡ଼ି ଶୀଘ୍ର ଆସିବାକୁ ପଡ଼ିବ, କାରଣ ତୁ ଯେଉଁ ଅଫିସର ବିଷୟରେ ପଚାରୁଥିଲୁ, ସେ ସେଇ ଟାୱାର ଉପରେ ରସି ଦେଇ ଆତ୍ମହତ୍ୟା କରିଥିଲା। ଏହା ଶୁଣି ମୋତେ ବହୁତ ବଡ଼ ଝଟକା ଲାଗିଲା। ତାପରେ ମୁଁ ତାକୁ ସେଇ ହଳଦିଆ ଜୀବ ବିଷୟରେ କହିଲି। ସେ ଏବେ ମୋ ଟାୱାର ତଳେ ଛିଡ଼ା ହୋଇଥିଲା। ତାପରେ ସେ ମୋତେ ଗମ୍ଭୀର ସ୍ୱରରେ କହିଲା, ଯଦି ସିଏ ତଳେ ଅଛି, ତାହେଲେ ତୁ ତା ପାଖକୁ ଯିବାର ଭୁଲ କରିବୁ ନାହିଁ। ଯେ ପର୍ଯ୍ୟନ୍ତ ତୁ ସେ କାଠର ଟାୱାର ଉପରେ ଅଛୁ, ସେ ପର୍ଯ୍ୟନ୍ତ ସେ ତୋର କିଛି କରିପାରିବନି। ତୁ ସେଇଠି ନିରାପଦ ଅଛୁ। ସେଇଠୁ ଗୋଟିଏ ପାଦ ତଳକୁ କାଢ଼ିବୁନୁ। ଆମେ ଶୀଘ୍ର ତୋ ପାଖକୁ ସାହାଯ୍ୟ ନେଇ ଯାଉଛୁ। ଏହାପରେ 2-3 ଘଣ୍ଟା ମୁଁ ସେହି କେବିନରେ ବସି ରହିଲି। ବାଦୁଡ଼ିମାନେ ଭିତରୁ ପଶି ଆସି ମୋ ଦେହସାରା କାମୁଡ଼ି ମୋତେ ଲହୁଲୁହାଣ କରିଦେଇଥିଲେ। ତାପରେ ରେସ୍କ୍ୟୁ କର୍ମଚାରୀମାନେ ଆସି ମୋତେ ସେହି ଟାୱାର ଉପରୁ ଉଦ୍ଧାର କଲେ। ସେମାନେ ମୋତେ ବେହୋସ ଅବସ୍ଥାରେ କେବିନ୍ ଭିତରେ ପାଇଲେ। ମୋ ଦେହରୁ ବହୁତ ରକ୍ତ ବୋହି ଯାଇଥିଲା। ତାପରେ ମୋତେ ସିଧା ମେଡ଼ିକାଲକୁ ପଠାଗଲା। ସେଠାରେ ହୋସ୍ ଆସିଲା ପରେ ମୁଁ ପ୍ରଥମେ ମୋ ସହପାଠୀ ଅରୁଣକୁ ସେହି ହଳଦିଆ ଭୟାନକ ଜୀବ ବିଷୟରେ ପଚାରିଲି। ତାପରେ ସେ କେହି ନଥିବା ଅବସ୍ଥାରେ ମୋତେ କହିଲା, ଯାହା ମୁଁ କହିବାକୁ ଯାଉଛି ତାକୁ କାହାକୁ ବି କହିବ ନାହିଁ। ମୁଁ ଯେତେବେଳେ ଏଠାକୁ ପ୍ରଥମେ ଜଏନ୍ ହୋଇଥିଲି, ମୋ ସହ ବି ଏମିତି ଘଟିଥିଲା। ମୁଁ ବି ତାକୁ ଦେଖିଛି। ମୁଁ ଯେତେବେଳେ ଜଙ୍ଗଲରେ ରହୁଥିବା ସ୍ଥାନୀୟ ଲୋକଙ୍କୁ ସେ ବିଷୟରେ ପଚାରିଲି, ସେ ମୋତେ ଗୋଟେ ଭୟାନକ କାହାଣୀ କହିଲେ। ସେ ଜୀବଟି ହେଉଛି ଗୋଟିଏ ରକ୍ତ ପିଶାଚ, ରାତିର ରାଜା। ତାକୁ ଜୀବଜନ୍ତୁ ଓ ମଣିଷଙ୍କ ରକ୍ତ ପିଇବାକୁ ଭଲ ଲାଗେ। ସେ ବଞ୍ଚିବା ପାଇଁ ଲୋକଙ୍କ ହତ୍ୟା କରିଥାଏ ଓ ସେମାନଙ୍କ ମାନସିକ ସ୍ଥିତିକୁ ଖରାପ କରିଦିଏ। ସେ କେବଳ ରାତିରେ ଦେଖାଦିଏ, ଦିନରେ କୁଆଡ଼େ ଯାଏ ସେ କଥା କେହି କହିପାରିବେନି। ତା ପାଖରେ ଅଦ୍ଭୁତ ପ୍ରକାରର ଶକ୍ତି ଅଛି। ସେ ତାର ଆଖିରେ ଜୀବଜନ୍ତୁ, ଏମିତିକି ମନୁଷ୍ୟକୁ ବି ବଶରେ କରିନେବ। ଯଦି ସେ ତୁମକୁ ଧରି ଦେଇଥାନ୍ତା, ତାହେଲେ ସେ ତୁମ ଦେହର ସବୁ ରକ୍ତ ଶୋଷି ଦେଇଥାନ୍ତା। ନହେଲେ ସେ ତୁମକୁ ତାହାର ପୋଷା କୁକୁର ବନେଇ ଦେଇ ତା ସାଙ୍ଗରେ କୁଆଡ଼େ ନେଇଯାଇଥାନ୍ତା। ସେ ଜୀବ କେବଳ କିଛି ଜିନିଷକୁ ଭୟ କରେ। ପ୍ରଥମେ ହେଉଛି ନିଆଁ, ଆଉ ଦ୍ୱିତୀୟ ହେଉଛି ଚନ୍ଦନର କାଠ। ସେଥିପାଇଁ ଏଠାରେ ଚନ୍ଦନ କାଠରେ ବଡ଼ ବଡ଼ ଟାୱାର ତିଆରି କରାଯାଇଛି, କେବଳ ତାରି ଆକ୍ରମଣରୁ ରକ୍ଷା ପାଇବା ପାଇଁ। ଯେ ପର୍ଯ୍ୟନ୍ତ ତମେ ଟାୱାର ଉପରେ ଥିବ, ତମେ ନିରାପଦ ରହିବ। ତଳେ ମାଟିରେ କେବେ ବି କିଛି ବି ହୋଇପାରେ। ଜଙ୍ଗଲର ବିପଦ ବିଷୟରେ ଜାଣିଲା ପରେ ମୋ ସ୍ତ୍ରୀ ମୋ ପାଇଁ ବହୁତ ଚିନ୍ତା କରୁଥିଲା। ସେଥିପାଇଁ ମୁଁ ଆଉ ଥରେ ମୋ ଟ୍ରାନ୍ସଫର୍ କରାଇ ମୋ ହୋମ୍ ଟାଉନ୍କୁ ଚାଲି ଆସିଲି। କାହାର ଜୀବନ ଯିବା ଆଗରୁ ସରକାରଙ୍କୁ ଏସବୁ ଜିନିଷ ଉପରେ ବିଶ୍ୱାସ ଓ ସତର୍କ କରାଇବା ଉଚିତ। ଆମର କଳ୍ପନା ବାହାରେ ବି ବହୁତ କିଛି ଜିନିଷ ଅଛି, ଯାହାକୁ ବିଶ୍ୱାସ କରିବା ଏତେ ବି କଷ୍ଟ ନୁହେଁ।